ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଆୟ ଅପେକ୍ଷା ଅଧିକ ବ୍ୟୟ କରୁଥିବା ବ୍ୟକ୍ତି ତିରସ୍କୃତ ହୁଅନ୍ତି ଏବଂ କଷ୍ଟ ଭୋଗ କରନ୍ତି। ଇଏ ହେଉଛି ଆଜିର ଅନୁଚିନ୍ତା। କ'ଣ ନା, ଯିଏ ଆୟ ଅପେକ୍ଷା ଅଧିକା ବ୍ୟୟ କରନ୍ତି, ମୁଁ ଦିନକୁ 10 ଟଙ୍କା ରୋଜଗାର କଲି, ମୁଁ ଯଦି 15 ଟଙ୍କା ଖର୍ଚ୍ଚ କରିବି, ମୁଁ କ'ଣ ଋଣ କରିବି। ଆଉ ଋଣ କରିବା ଦ୍ୱାରା ମୁଁ ତିରସ୍କୃତ ହେବି, ଅପମାନ ପାଇବି ସମାଜରୁ, ଲୋକମାନେ ନିନ୍ଦା କରିବେ, ଘର ଦୁଆର ମୁହଁରେ ରାତି ପାଇଲା ବେଳକୁ ଆସି ଛିଡ଼ା ହେଇଥିବେ ଧାର କରିଦେଇଥିବା ଲୋକ, ନୁହେଁ, ସାହୁକାର ଖବର ପଠାଉଥିବ। ତେଣୁ ସେଇଥିପାଇଁ ମୋ ଗୁରୁଦେବ କହିଲେ, ଆୟ ଅପେକ୍ଷା ଅଧିକ ବ୍ୟୟ କେବେ ହେଲେ ଆପଣ କରିବେ ନାହିଁ। ଆୟ କଲେ 10 ଟଙ୍କା, ପ୍ରତିଦିନ ହୁଏତ 9 ଟଙ୍କା 50 ପଇସା ଆପଣ ଖର୍ଚ୍ଚ କରିପାରନ୍ତି, ବୁଝିଲେ? ତେଣୁ ସେଇଥିପାଇଁ ଆୟ ଅପେକ୍ଷା କେବେ ଅଧିକ ବ୍ୟୟ କରିବେ ନାହିଁ। ଆଉ କଲେ ଆମେ ତିରସ୍କୃତ ହେବା ଏବଂ କଷ୍ଟ ଭୋଗ କରିବା। ଆୟ ଅପେକ୍ଷା ଅଧିକ ବ୍ୟୟ କରନ୍ତୁ ନାହିଁ, କମ୍ ବ୍ୟୟ କରନ୍ତୁ, କମ୍ ଖର୍ଚ୍ଚ କରନ୍ତୁ। ଇଏ ହେଉଛି ଆଜିର ଅନୁଚିନ୍ତା।